ତ ସାଙ୍ଗମାନେ, ଆଜି ଆମେ ଯେଉଁ ଆଲୋଚନା କରିବା, ଯେଉଁ ଆମର ରହିଛି ଆଧାର ସିଡ଼ିଂ ଷ୍ଟାଟସ୍ କେଉଁଭଳି ଭାବରେ ଚେକ୍ କରିବେ। ତ ସେଥିପାଇଁ ସବୁଠୁ ପ୍ରଥମେ ଯେଉଁ କ୍ରୋମ୍ ବ୍ରାଉଜର ରହିଛି, କ୍ରୋମ୍ ବ୍ରାଉଜରକୁ ଯାଇକରି NPCI search କରିଦେବେ। ସର୍ଚ୍ଚ କରିସାରିଲା ପରେ ଯେଉଁ ଆପଣଙ୍କର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ଶୋ କରିବ। ତ ଏଠି ଯେଉଁ ପ୍ରଥମ ୱେବସାଇଟ୍ ଶୋ କରିଛି, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଉପରେ ରହିଛି, ଟିକେ ଜୁମ୍ କରିଦେବେ। ଏଠି କନଜ୍ୟୁମର ଅପସନ୍ଟି ରହିଛି। ଏଠି ଯେଉଁ କନଜ୍ୟୁମର ଅପସନ୍ଟି ରହିଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଭାରତ ଆଧାର ସିଡ଼ିଂ ଏନାବଲ୍ BAAC ଲେଖା ଥିବ, ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ଏଇଭଳି ଆପଣଙ୍କୁ ଶୋ କରିବ। ତ କିଛି ଏଇଭଳି ଆପଣଙ୍କୁ ଶୋ କରିବ। ତ ଏଠି ଦେଖିପାରୁଥିବେ, ଯେଉଁ ଲେଫ୍ଟ ସାଇଡ୍ କର୍ଣ୍ଣରରେ ଯେଉଁ ରହିଛି, ଟିକେ ଜୁମ୍ କରିଦେବେ, ଆଧାର ମ୍ୟାପିଂ ଷ୍ଟାଟସ୍, ଆଧାର ମ୍ୟାପ୍ ଷ୍ଟାଟସ୍, ତ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାରି ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଏଠି ଆପଣଙ୍କର ଆଧାର ନମ୍ବର ରହିଛି, ଆଧାର ନମ୍ବର ଫିଲ୍ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ଆଧାର ନମ୍ବର ଫିଲ୍ କରିସାରିଲା ପରେ ଯେଉଁ ଏଠି ଯେଉଁ ରହିଛି କ୍ୟାପଚରଟିକୁ ଏଠି ଭରିଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କ୍ୟାପଚରଟାକୁ ଫିଲ୍ କରିଦେଲି। ବର୍ତ୍ତମାନ ଚେକ୍ ଷ୍ଟାଟସ୍ ଉପରେ ମୁଁ କ୍ଲିକ୍ କରିବି। ତ କିଛି ଏଇଭଳି ଭାବରେ ଲୋଡ଼ିଂ ନେବ। ତାପରେ ଏଠି ଯେଉଁ OTP feel କରିବାକୁ ପଡ଼ିବ। ତ ଏଠି ଯେଉଁ ଆମର ଯେଉଁ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର OTP ଯିବ, ତ ସେ OTPଟାକୁ ଏଠି ଫିଲ୍ କରି ଦେବାକୁ ପଡ଼ିବ। ତ ଫିଲ୍ କରିସାରିଲା ପରେ ଯେଉଁ କନଫର୍ମ କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଯେଉଁ ଆଧାର OTP ଏଠି ମୁଁ ବର୍ତ୍ତମାନ ଫିଲ୍ କରିଦେଇଛୁ। ବର୍ତ୍ତମାନ ଏଠି ଯେଉଁ କନଫର୍ମ ଉପରେ କ୍ଲିକ୍ କରିବି। ତ ଏଠି ଦେଖିପାରୁଥିବେ, ପୁରା ଡିଟେଲ୍ସରେ ମୋର ଶୋ କରୁଛି କେଉଁ ବ୍ୟାଙ୍କ ସହିତ ମୋର ଲିଙ୍କ ଅଛି। ତ ଏଇଟା ମୋର ଆଧାର ନମ୍ବର ଶୋ କରୁଛି, ଆଧାର ଯେଉଁଟାକି ଲାଷ୍ଟ ନମ୍ବର ରହିଛି। ତ ମୋର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଯେଉଁ DBT ଅଛି। ତ ଏଇଭଳି ଭାବରେ ଆପଣ ବି ସବୁ ମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର DBT ହେଇନଥିବ, ଏଠି ଆପଣଙ୍କର କୌଣସି ବ୍ୟାଙ୍କ ଶୋ କରିବ ନାହିଁ। ତ କିଛି ଏଇଭଳି ଭାବରେ ଆପଣ ବି ଚେକ୍ କରିପାରିବେ। ବହୁତ ଇଜି ପ୍ରୋସେସ୍। ତ ଆଜିକା ପାଇଁ ରହୁଛି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।